ଆଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମ ଭାଗ ଆମର ସରିଛି, ଗୁରୁରୂପୀ ବାମନ ଛୋଟିଆ ଛୋଟିଆ ପାଦରେ ବିରାଟ ଏକ ଆକାଂକ୍ଷା ନେଇ, ବିରାଟ ଏକ କାର୍ଯ୍ୟଧାରା ନେଇ ଏଇ କ୍ଷୁଦ୍ର ମଣିଷଟି ଏ ବିରାଟ ସଂସାରର ଏଇ ଅଜ୍ଞାନ ମଣିଷମାନଙ୍କର ଜ୍ଞାନ ଉଦୟ କରିବା ପାଇଁ ବାହାରିଛନ୍ତି। ଏପର୍ଯ୍ୟନ୍ତ କି ଜ୍ଞାନ ଦେବେ ତାହା ଆମେ ଜାଣିନୁ। ବ୍ରାହ୍ମଣମାନେ ଯେଉଁମାନେ ତାଙ୍କର ପଥରୋଧ କରୁଥିଲେ ତାଙ୍କୁ କିଛି ଜ୍ଞାନ ଦେଇନାହାନ୍ତି। କୈବର୍ତ୍ତ ଯେଉଁ ଗୁରୁ ବୋଲି ଭାବିକି ଆସିଛି, କୈବର୍ତ୍ତକୁ କ'ଣ ସେ ଜ୍ଞାନ ଦେଇଛନ୍ତି ଆମେ ଜାଣିନାହୁଁ। ତେଣୁ ହୋତା ବାବୁ ଯଦି ସେଇ କଥା କିଛି ଆମକୁ କହିବେ, ବିନାୟକ ନାୟକ ଯଦି କହିବେ, ଆମେମାନେ ଖୁସି ହେବୁ।
ସତ୍ୟନାରାୟଣ ସ୍ୱାମୀ କି।
ପତିତ ପାବନ ବାନା ଆଉ କେତେ ବେଳ କୁହେ।
ପତିତ ପାବନ ବାନା କେତେ ବେଳ କୁହେ।
ଆଉ ହରି ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ।
ନାବ ଦିଅ କୂଳ କୁହେ।
ପତିତ ପାବନ ବାନା କେତେ ବେଳ କୁହେ।
ଆଉ ବରେଣ୍ୟ ମଣ୍ଡଳୀ, ଭାଇ ମୋର ଆସି ତାଙ୍କର ବକ୍ତବ୍ୟ ଯାହା କହିବାର କଥା କହିଲେ, କିନ୍ତୁ ଗୋଟିଏ କଥା ମୋତେ ବହୁତ ଭଲ ଲାଗିଲା। ଭାଇ ବଣରେ ନେଇଗଲେ, ନେଲା ପରେ ଡଙ୍ଗା ପାରି କରିନାହାନ୍ତି, ଏପଟରେ ବାମନକୁ ନେଇ ବ୍ରାହ୍ମଣମାନଙ୍କ ସାଙ୍ଗରେ ନେଉଛନ୍ତି। ଟିକିଏ ଭଲ ହେଇଥାନ୍ତା, ମୁଁ ବୋଧେ ଭାବୁଛି ଆଉ ଟିକିଏ ଭଲ କରିଥିଲେ ଭଲ ହେଇଥାନ୍ତା। ସନ୍ଧ୍ୟା ହେଇ ଆସୁଛି, ସେଇ ସନ୍ଧ୍ୟା ସମୟ ଏବଂ ରାତ୍ରି ମଧ୍ୟ ପାଇଯାଇଛି, ସମୟ ସ୍ୱଳ୍ପ। ଆପଣ ସନ୍ଧ୍ୟା ବର୍ଣ୍ଣନା ଦେଇଛନ୍ତି, ଗୋଟିଏ ବର୍ଣ୍ଣନା ଦେବା ଗଙ୍ଗାଧର ମେହେରଙ୍କର। ତେଣୁ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ
ଗଲା ଶ୍ୟାମ ଘନ।
ଉଠିଲା ଭେଦି ଗଗନ ଉଚ୍ଚ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତିରେ
ଗତି।
ବିହିଲେ କି ସରସ୍ୱତୀ ବୀଣା ଝଙ୍କାର ବେଳୁ ବେଳ ଉଜ୍ଜଳ
ବେଳୁ ବେଳ
ବନ। ଆଜି ମନ୍ତ୍ର ବଳେ ଜହ୍ନେ ବଢି ଆସିଲା। ପ୍ରଭାତ ହୋଇଯାଇଛି, ଏଇ ସମୟରେ ବାମନ ଚାଲିଛି। ପ୍ରଥମେ ଗୋଟେ କଥା ଭାଇଙ୍କର ପ୍ରଶ୍ନର ଉତ୍ତର ଦେଇଦବା, ବାକି ରଖିବା ନାହିଁ। ତାଙ୍କର ଉତ୍ତର ଆମେ ଦେଇଦବା, ବାକି ରଖିବା ଭଲ ନୁହଁ। ଇଏ ହେଉଛି ତ୍ରେତା ଯୁଗର କଥା। ସାରେ ବସିଛନ୍ତି ସମୀକ୍ଷକ ମହୋଦୟ ଏବଂ ଆମର ଭାଇ ବସିଛନ୍ତି। ତ୍ରେତା ଯୁଗକୁ ପଳେଇ ଆସିଲେ, ଚାଲିଛନ୍ତି ରାମ, ବିଶ୍ୱାମିତ୍ର ଚାଲିଛନ୍ତି, ଲକ୍ଷ୍ମଣ ଚାଲିଛନ୍ତି। ବାଟରେ କିଭଳି ଅଛି ନା ଯାଉଛନ୍ତି କେଉଁଠିକି ନା ମିଥିଳାକୁ ଯାଉଛନ୍ତି। ସୀତା ସ୍ୱୟଂବର ହେଉଛି, ଦେଖିବେ ବାଟରେ ଯାଉ ଯାଉ କଣ ହୋଇଛି।
କେମିତି?
ଆରେ ବାଟେ ସେ ବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଅଦ୍ୱିତୀୟ ଆଉ ଦ୍ୱିତୀୟ କବି କେହି ନାହାନ୍ତି। ଆଜି ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ରେ
ବନରେ
ପଡ଼ିଥିଲା ବିଷଉ ରାମ ଚରଣ ଲାଗି ସେ
ଅବଳା,
ଆହା ଲାଗି ସେ
ଅବଳା।
ଅହଲ୍ୟାଙ୍କର ପତ୍ନୀ ପଥର ରୂପରେ ପଡ଼ିଥିଲା, ଯେତେବେଳେ ରାମଚନ୍ଦ୍ରଙ୍କର ପାଦ ବାଜିଛି ସେ ଗୋଟିଏ ନାରୀ ହୋଇଯାଇଛି।
ବେଶ ବେଶ ହେଇଗଲା।
ପଥରେ ପଡୁଛି ଗଙ୍ଗା ନଦୀ, ସେ ଗଙ୍ଗା ନଦୀ ପାରି ହୋଇଯିବେ ସେ ପାଖକୁ।
ହଁ ବାସ୍ ବାସ୍।
ଡାକି ଦଉଛନ୍ତି ରାମଚନ୍ଦ୍ର, ଡାକିଲେ ଲକ୍ଷ୍ମଣ, ଡାକିଲେ, ସବୁ ଜାଣିଛି ଧୀବର।
ଡାକିଲେ ଡାକିଲେ।
ହଁ ହଁ କଣ?
କଣ ଜାଣିଛି ନା ମୋ ପ୍ରଭୁ ଆସୁଛନ୍ତି, ସେ ତାଙ୍କ ପାଦ ବାଜିକି ହୋଇଯାଇଛି ପଥର ନାରୀ।
ହଁ ହଁ ବାସ୍ ବାସ୍।
ମୋ ଡଙ୍ଗା ଯଦି ନାରୀ ହୋଇଯିବ ତାହେଲେ ମୋ ପରିବାର ମୁଁ ପ୍ରତିପୋଷଣ କରିପାରିବି ନା।
ସେଇ
ଡାକି ଦଉଛନ୍ତି ବିଶ୍ୱାମିତ୍ର, ଆରେ ଧୀବର, ଏ ଧୀବର, ଆରେ ତୁ ଏ ନାବ ଆଣୁନୁ କାହିଁକି?
ହଁ
ଆମେ ନଈ ସେପାରିକି ଯିବୁ, ତୁ କ'ଣ ଆରେ ବଧିର ହେଇଛୁ, ସର୍ପ ସମାନ ବଧିର ହେଇଛୁ କିରେ?
ଯାଉଛି। ହଁ
ଡାକୁଛି ହାତ ଯୋଡ଼ି ଧୀବର, ବଧିର ନୁହଁ ବୀର ବୋଇଲା ତହୁଁ ଧୀବରରେ,
କେମିତି? ଲତା ହଦେ ବାରା
ଶୁଣିଲିଣି ପଥରେ ପଥର
ବଳା
କାନ୍ଦି ଉଠିଛି ଧୀବର, ଡାକୁଛି ପ୍ରଭୁ ମୋ କାନରେ ବାଜିଲା,
ବାବା
ହଁ, ଶୁଣିବାକୁ ପାଇଲିଣି
ଆପଣଙ୍କର ପାଦ ବାଜିକି ଗୋଟେ ପଥର ନାରୀ ମୂର୍ତ୍ତି ହୋଇଯାଇଛି।
ନାରୀ ରୂପ
ହେଇଯାଇଛି।
ଏ ବାଲି ପଡ଼ି ତୋ ଚରଣୁ ଆଶଙ୍କା ଯେ ଏଣୁରେ
ଆସ ବଜେ ରେଣୁ
ନୌକା ନାୟିକା ହେଲେ ବୁଡ଼ି ଭେ
ବୋଳିବ ହେଳା
ବୃତ୍ତିରେ ମୋ ପୋଷେ,
କଟମା ବ୍ରତେ ବସେ
ବୃତ୍ତିରେ ମୋ ପୋଷେ,
ହେଇରେ ହେଇରେ ବାପା
କୁଟୁମ୍ବ।
ବସାଇ ନ ଦେବି ପାଦ ନ ଧୋଇ ନାବର। କହିଲା ଆଜ୍ଞା ମୁଁ ଆପଣଙ୍କର ପାଦ ଧୌତ ନ କଲେ ମୁଁ ବସାଇ ଦେଇପାରିବିନି, ମୋର ବୃତ୍ତି, ମୁଁ ବୃତ୍ତି କଲେ ମୁଁ ଚଳୁଛି।
ହିରେ ବସାଇ ଦେବିନି। ହଁ
ହଁ
ହଁ, ଆଗେ ପାଦ ଧୋଇଦେବି।
ଠାକୁରା ହେଉଛନ୍ତି ଡଙ୍ଗା ପାରି ହେବା ତାଙ୍କର ବ୍ରତ।
ହଁ
ହଁ
ସାରେ ବସିଛନ୍ତି, ବ୍ରତ ବୃତ୍ତିର କଥା ସାରେ କହିବେ,
ହଁ
ହଁ
ଏଠି ତ ସେ ଶେଷ ହେଉନି, ତେଣୁ ଚାଲିଛନ୍ତି।
ନା
ବାସ୍ ବାସ୍।
ଏଇ ସମୟରେ କହିଲା ପ୍ରଶ୍ନର ଉତ୍ତର ସାରେ ପାଇବେ।
ବେଶ ପ୍ରଭୁ।
ଧୀବର ଡାକୁଛି ପ୍ରଭୁ ମୁଁ ଯଦି ଆପଣଙ୍କର ପାଦ ଧୌତ ନ କରିବି ତାହେଲେ ପାଦ ଧୌତ କରି ମୁଁ ଯେଭଳି ଭାବରେ କହିବି ଆପଣ ସେଇଭଳି ଭାବରେ ବସିବେ।
ହଁ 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 ହଁ, କଣ ହେଲା?
ତେଣୁ କ'ଣ ହେଲା? ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁ ବୀରରେ,
ଭାବଗ୍ରାହୀ ରାଘବୀର
ପୟର ଖାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ
ପାଦ
ନୋହିଛି ଦେବୀ
ସେ ଏବେ ସଦା ସେ ସେ
ନୋହି
ସେବେ ସାଗ
ନ ପାଇ ଚରଣାମୃତ ପାନ
ଅମୃତ ପାନ କଏଛେ
ବିଜ୍ଞାନୀ
କୈବର୍ତ୍ତ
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 ଧୋଇଲା ବିଜ୍ଞାନୀ କୈବର୍ତ୍ତ
ବିଜ୍ଞାନୀ କୈବର୍ତ୍ତ
ଧୋଇ
ଧୋଇଲା।
ଆଜି ବିଶ୍ୱେ ପତିତ ପାବନ। ସେ ବିଜ୍ଞାନୀ କୈବର୍ତ୍ତ କ'ଣ ହେଲା?
ହଁ
ହଁ
ଯେତେବେଳେ ପାଦ ଧୌତ କରିଦେଇଛି ଥିବା ମଥାରେ ଗାମୁଛାରେ ପାଦ ପୋଛି ଦେଇଛି, ଧାର ଧାର ଅଶ୍ରୁ ଝରୁଛି।
ବେଶ। ହଁ ହଁ ହଁ, ଧରୁଛି
ବାବା ହଁ
ଏଇ ହେଉଛନ୍ତି ମୋର ପ୍ରଭୁ। ବ୍ରହ୍ମାରେ ଧୌତ ଦେ ପାଦ।
ହଁ ହଁ ହଁ,
ଏଇ ବଳି ଦ୍ୱାରକୁ ଯିବା ବେଳେ ଯେତେବେଳେ ବାମନ ରୂପରେ ଯାଉଛନ୍ତି, ବ୍ରହ୍ମା ଆଣି 84 କାଟି ଗଭୀର ଗଙ୍ଗାକୁ ଢାଳିଦେଲେ, କିନ୍ତୁ ପାଦରେ ରହିଗଲା, କାନି ଆଙ୍ଗୁଳରେ ଲଜ୍ଜିତ ହେଲେ।
ଆହୋ, ରହିଗଲା। ହଁ ହଁ, ବେଶ।
ତେଣୁ ସେ ବ୍ରହ୍ମାର ଅଭିଶାପ, ପ୍ରଭୁ ଯଦି ଆପଣ ମୋତେ ଲଜ୍ଜିତ କଲେ ଆପଣଙ୍କର ଏଇ କାନି ଆଙ୍ଗୁଳରେ ବାଣ ବାଜି ଆପଣଙ୍କ ପ୍ରାଣ ଯିବ।
ହଁ ହଁ ହଁ
ତେଣୁ ଏ ଧୀବର ପତିତ ପାବନ ବୋଲି ନାମ ବହିଲା।
ବାବା ବାବା ହଁ
ସେ ଧୀବର ନାମ ଥିଲା ପତିତ, ସେ ହେଲା ବିଜ୍ଞାନୀ କୈବର୍ତ୍ତ।
ହଁ
ବାବା
ତେଣୁ ଆପଣଙ୍କର ପ୍ରଶ୍ନ ଉତ୍ତର ପାଇଲେ, ମୁଁ ମଧ୍ୟ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଉତ୍ତର ଦେଉଛି, ପ୍ରଶ୍ନ ଦେଉଛି, ଭାଇନା ଆସିଲେ କହିବେ। ବଳି ଦ୍ୱାରକୁ ଯାଉଛନ୍ତି, ତାହେଲେ ବାମନ ଯିବେ, ତାହେଲେ ବଳି ଯେତେବେଳେ ଦାନ ଦେବ, ବଳିଙ୍କ ପାଖରେ କେଉଁମାନେ ଥିଲେ ଦାନ ଗ୍ରହଣ କଲା ବେଳେ?
ହଁ
ତେଣୁ ଚାଲିଛି, ବାମନ ଚାଲୁଛନ୍ତି, ହେମନ୍ତ ବର୍ଗେ ଲକ୍ଷ୍ୟ କରିବେ।
ହଁ
ଯେତେବେଳେ ବାମନ ଚାଲିଛି, ବ୍ରାହ୍ମଣମାନେ ଆଗେ ଚାଲୁଛନ୍ତି, ଛୋଟ ପିଲା ବାମନ ପଛରେ ରହିଯାଉଛି, ପୁଣି ବ୍ରାହ୍ମଣ ଚାଲି ଯାଉଛନ୍ତି। ଗୋଟିଏ କଥା ସାର୍ ବ୍ରାହ୍ମଣଙ୍କ ବିଷୟରେ କହିବା।
ଆଚ୍ଛା, ଦେଖିବା।
ହଁ
ଆକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଦୟା କ୍ଷମା ସର୍ବଜନେ ପ୍ରିୟଞ୍ଚ ନିର୍ଲୋଭ ଭବାନୀ ଭୟ ଶୋକ ହାନି ବ୍ରାହ୍ମଣ ଚିହ୍ନ ଦ୍ୱାଦଶ ଲକ୍ଷଣାନି। ତେଣୁ ବ୍ରାହ୍ମଣ ଲୋଭାସକ୍ତ, ଯେତେବେଳେ ଦାନଟିଏ ପାଇବେ ଆଗେ ଆଗେ ଚାଲି ଯାଉଛନ୍ତି,
ହଁ, ଭାରି ଲୋଭୀ।
ହଁ
ପୁଣି ପଛରେ କିଛି ବାଟ ପଛରେ ବ୍ରାହ୍ମଣ ବାମନ ରହିଯାଉଛି।
ଦାନ ଆଗେ।
ହଁ, ପଛେଇ ଯାଉଛି।
ଏ ରୂପ ତ ଦେଖିଲେ ଲାବଣ୍ୟଗୁଷ୍ଠ ମାତ୍ର ଜଗତ ବସୁ ତିଳକ ତିନି
ହଁ
ବେଶ।
ପୁର ମୋହିତ ରୂପ ଧରିଛନ୍ତି।
ହଁ ହଁ, କଣ କଲେ?
ପଣ୍ଡିତ ଲକ୍ଷ୍ୟ କରିବେ ଆଜ୍ଞା, ଏ ରୁଣ୍ଡ ହୋଇ କେତେ ରମଣୀ
ଗଣ୍ଡେ ଦେଲେ ଚୁମ୍ବନ
ଆଜି ଗଣ୍ଡମଣ୍ଡଳକୁ ଟିପି
ପେକେ
ବୋଲେ ମୋ ବାପ।
ଧନ।
କିଛି ରମଣୀ ଦେଖି ପକଉଛନ୍ତି ତ୍ରିପୁର ମହିନ ରୂପ ଧରି ପକାଉଛନ୍ତି, କାଖେଇ ପକାଉଛନ୍ତି,
ଛୋଟିଆ ପିଲାଟି
ହଁ,
ଗଣ୍ଡମଣ୍ଡଳରେ ଚୁମ୍ବନ ଦେଇ ଦଉଛନ୍ତି।
ଚୁମ୍ବନ ଦେଇ ଦଉଛନ୍ତି।
ବସ୍ ବସ୍।
ଧନ୍ୟ ସେ ନାରୀଙ୍କର ଭାଗ୍ୟ ଯେ ଜଗତନାଥ ଜଗନ୍ନାଥ ନାରାୟଣକୁ ଯିଏ ଚୁମ୍ବନ ଦେଇ ପାରୁଛନ୍ତି। ଆଉ କିଛି ରମଣୀ ଘେରି ଆସିଲେ, ଗାଳି ଦଉଛନ୍ତି, ଆରେ ତୋ ଏ ଛୋଟିଆ ପିଲାଟେ,
ହଁ ହଁ,
ଛୋଟିଆ
ତୁମର ଏତେ
ଛୋଟିଆ ପିଲାଟି
ପିଲାଟେ।
ଧନ ସର୍ଟ ହେଲା, ତୁମର ବାପା ତୋତେ ପଠେଇ ଦେଇଛନ୍ତି ଭିକ୍ଷା
ହଁ,
ପଠେଇଛି।
କରିବା ପାଇଁ। ଆଜି ରୁଣ୍ଡ ହୋଇ କେତେ ରମଣୀ ପୁଣି କଲେ ଧିକ୍କାର,
ସେ ପୁଣି କଲେ ଧିକାର।
ଟିକି ଟିକି ତୋର ଚରଣେ ଦେଲା
ହେଇରେ ବାପା, ଏଡ଼େ ପଷଣ।
ସାମାନ୍ୟ ଧନ ପାଇଁ ତୋ ମା ପଠାଇ ଦେଇଛି, ଟିକି ଟିକି ପାଦ,
ହଁ ହଁ,
ପାଦ କେତେ କଷ୍ଟ ନ ହଉଥିବ
ଏ କେତେ କଷ୍ଟ ନ ହେଉଥିବ। ଏ ସବୁ କଥାକୁ ଭ୍ରୂକ୍ଷେପ ନ କରି
ବାବା,
ନକରି।
ଚାଲିଛନ୍ତି ବାମନ, ଆଗେ ଚାଲିଛନ୍ତି ନାରାୟଣ, ଏ
ହଁ
ହଁ ହଁ, ଏଇ
ବ୍ରାହ୍ମଣ ମାନେ, ପୁଣି ପଛରେ ଚାଲୁଛନ୍ତି ବାମନ। ୟାକୁ ଦେଖି ପକେଇଲେ
ହଁ ହଁ,
ଦେଖିଲେ।
ଧୀମନ୍ତ ବର୍ଗେ ଲକ୍ଷ୍ୟ କରିବେ, ଏଇ ଛୋଟିଆ ବାମନ ଯେତେବେଳେ ଚାଲିଛନ୍ତି, ବ୍ରହ୍ମା
ହଁ ହଁ
କେଡ଼ିକି ପିଲାଟି।
ଆଜ୍ଞା ମନ କଲେ ଏଇ ସମୟରେ
ହଁ ହଁ,
ହଁ,
ମୁଁ ଯାଉଛି ବାମନଙ୍କର ପାଦ ଧୌତ କରି ଚରଣାମୃତ ପାଇବି, ପାଇଲେ ମୋ ଜୀବନ ଧନ୍ୟ ହୋଇଯିବ।
ଧୌତ କରିବି। ହଁ ହଁ ହଁ,
ତେଣୁ କ'ଣ କଲେ?
କଣ କଲେ?
ସ୍ୱର୍ଗ ଗଙ୍ଗା କମଣ୍ଡଳ ମଧ୍ୟରେ 84 କାଠି ଗଭୀର ଗଙ୍ଗାକୁ ଯେତେବେଳେ ପୂରେଇ ଆଣି ବାମନଙ୍କ ପାଦରେ ଢାଳି ଦେଲେ, ବାମନ ଗର୍ବ ସହିପାରିବେ ନାହିଁ।
ନା ନା,
ଆରେ ଗର୍ବ ଗଞ୍ଜନ ନର ହରି ହେଳେ ଦିଅନ୍ତି ଗର୍ବ ଚୁରି। ଗର୍ବ ଗଞ୍ଜନ ଠାକୁର ସେ କାହାରି ଗର୍ବ ରଖନ୍ତି ନାହିଁ। ମନେ ମନେ ବ୍ରହ୍ମା ଗର୍ବ କରିଥିଲେ ମୁଁ ପାଦ ଉଦକ ପାଇଯିବି,
ହଁ,
ହଁ,
କିନ୍ତୁ ସେ ପାଦ ତ ଢାଳି ଦେଇଛନ୍ତି।
ବେଶ ଲକ୍ଷ୍ୟ
ଧୀମନ୍ତ ବର୍ଗ ଲକ୍ଷ୍ୟ କରିବେ,
ୟେସ୍,
କରିବେ,
ବାମନର କାନି ଆଙ୍ଗୁଳିରେ ସେ ଗଙ୍ଗା ରହିଗଲେ।
ରହିଗଲା।
ରହିଗଲେ।
ବାହାରିଲା ଶ୍ରମ ଝାଳ, ବ୍ରହ୍ମା ହେଲେ ଦୁଃଖୀ, ସେ
ରେ ବ୍ରହ୍ମା ହେଲେ ଦୋଷୀ।
ବ୍ରହ୍ମା ହେଲେ ଦୋଷୀ।
ନିନ୍ଦା ଦେଲୁ ଜଗନ୍ନାଥ କି ଦୋଷ ନିରେଖି, ନିନ୍ଦା ଦେଲୁ ଜଗନ୍ନାଥ। ମତେ କ'ଣ ପାଇଁ ନିନ୍ଦା ଦେଲ ଠାକୁର?
ବାବା,
ମୁଁ ଯେତେ ପାଦ ଉଦକ ପାଇଥାନ୍ତି, ଏତେ ବଡ଼ ଆଶା କରିଥିଲି, କିନ୍ତୁ ଆପଣଙ୍କର କାନି ଆଙ୍ଗୁଳିରେ ରହିଗଲା ମୋର ଗଙ୍ଗା।
ହଁ, ବେଶ। ରହିଗଲା।
ହଁ ହଁ, ବେଶ,
ଗୋଟେ ଅଭିଶାପ ମୁଁ ଦେଉଛି, ଜଗତର କର୍ତ୍ତା ଜଗନ୍ନାଥ ନାରାୟଣ
ହଁ ହଁ ହଁ, ବେଶ।
ହଁ ହଁ
ଜାଣିପାରିଲେ, ବ୍ରହ୍ମାର ମନୋଭାବ ଜାଣିପାରିକି
ହଁ ହଁ ହଁ,
ହଁ ହଁ,
ଡାକି ଦଉଛନ୍ତି ବ୍ରହ୍ମଦେବ, ଦିଅ ମତେ ତୁମ ଅଭିଶାପ,
ବେଶ।
ଅଭିଶାପ।
କିନ୍ତୁ ମୁଁ କାହାରି ଗର୍ବ କେବେ ସହିପାରିବି ନା। କ'ଣ ହୋଇଛି? ବ୍ରହ୍ମା ଦେଖୁଛନ୍ତି, କହିଲେ ମୋ ଭାଗ୍ୟ ଖରାପ, ମୋ କପାଳରେ ନାହିଁ।
ହଁ ହଁ ହଁ, ନାହିଁ
ଆଜ୍ଞା କର୍ମ ବାମ ହେବା କାଳେ କଳପେ ଗରଳ ଫଳେ, ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ ମା,
ରେ କର୍ମ
ଆରେ
ଯେ
ଯେ ଡାଳ
ଡାଳ ଧରିଲେ ସେ ଡାଳ ଭାଙ୍ଗାଇ
ଡାଳ ଧରିଲେ ସେ ଡାଳ ଭାଙ୍ଗ ବାପା
ଆଜି ବ୍ରହ୍ମାଙ୍କୁ ହେଲା ଏ କାଳେ ସେ ବିକଳେ, ସେ
ବିକଳେ ସେ ବିକଳେ।
ବିକଳେ ସେ
ନୟନରୁ ଲୁହ ଢାଳେ। ନୟନ ଲୁହରେ ମୁଁ ନହେଲେ ପାଦ ଧୌତ କରିଦେବି,
ହଁ ହଁ
ବାବା,
କିନ୍ତୁ ତଥାପି ବ୍ରହ୍ମାଙ୍କର ଜଳରେ ପାଦ ଧୌତ ହୋଇପାରିଲା ନାହିଁ।
ନାଇଁ ନାଇଁ,
କ୍ରୋଧିତ ହେଲେ ବ୍ରହ୍ମା, କହିଲେ ଠାକୁରେ
ହଁ,
ହଁ
ମୁଁ ଅଭିଶାପ ଦେଉଛି, ଯେଉଁ କାନି ଆଙ୍ଗୁଳିରେ ଆପଣଙ୍କର ବ୍ରହ୍ମାକୁ ଲୁପ୍ତ କଲେ, ଲୁଚାଇ ଦେଲେ,
ଅଭିଶାପ ଦଉଛି। ହଁ
ହଁ,
ସେଇ କାନି ଆଙ୍ଗୁଳିରେ ଆପଣଙ୍କର ବାଣ ବାଜି ପ୍ରାଣ ଚାଲିଯିବ।
ହଁ
ତଥାସ୍ତୁ ବୋଲି ଠାକୁର କହିଛନ୍ତି।
ବାବା,
ହଁ ହଁ,
ଚାଲିଛନ୍ତି ଠାକୁରେ,
ହଁ
ଠାକୁରେ।
ବଣ ମଧ୍ୟରେ କ୍ରସ୍ କରୁଛନ୍ତି, ନଈରେ ପଡ଼ିଛନ୍ତି,
ହଁ ହଁ
ହଁ
ଧୀବର ଦେଖୁଛି, ଆସିଗଲେ ମୋ ଠାକୁର।
ହଁ,
ହଁ
ସେ ଦିନରୁ ଜଗିଛି, ତ୍ରେତା ଦ୍ୱାପ ସତ୍ୟରେ ଜଗିଛି,
ଠାକୁରେ ପ୍ରଭୁ ଆସିଗଲେ। ହଁ
ହଁ ହଁ,
ହଁ ହଁ,
ତ୍ରେତାରେ ଜଗିଛି, ଦ୍ୱାପରରେ ପୁଣି ଜଗିଛି, ପୁଣି
କିଛି ବାସ୍ ବାସ୍,
ବାସ୍ ବାସ୍।
କଳିରେ ଜଗିଛି।
ହଁ ହଁ ହଁ
ଏ ଚାରି ଯୁଗର ଠାକୁରେ ବ୍ରତ ବୃତ୍ତି, ଯିଏ ବ୍ରତ କରେ ଆଜ୍ଞା, ଆମେ ପାଲାବାଲା ଆମେ ବ୍ରତ କରୁଛୁ, ପାଲା ଗାଇବା ଆମର ବ୍ରତ, କିନ୍ତୁ ବୃତ୍ତି କଲେ ଠାକୁର କେବେ ଆମକୁ କ୍ଷମା ଦେବେ ନାହିଁ।
ବାସ୍ ବାସ୍, ହଁ ବାସ୍, ସହିବେନି ସହିବେନି, ହଁ
ଜଣେ ଶିକ୍ଷକ ରାଗିବେନି ସାରେ, ଶିକ୍ଷକ ବୃତ୍ତି କରିବା ତାର ଧର୍ମ, କିନ୍ତୁ ଯଦି ଟ୍ୟୁସନ କରି ପଇସା ରୋଜଗାର କଲା, ତା ଶିକ୍ଷକ ବୃତ୍ତି ଚାଲିଗଲା।
ହଁ, ବେଶ।
ହଁ ହଁ, ବାସ୍।
ବୃତ୍ତି ବ୍ରତ ଭିତରେ ଏହା ଫରକ। ଠାକୁର କ'ଣ କଲେ?
କଣ କଲେ?
ଠାକୁରଙ୍କର ବ୍ରତ କାହିଁକି ନା ସେ ତ ଭକତ ଭାବରେ ବନ୍ଧାରେ, ସେ ତ
ହଁ,
ହଉଲେ
ଭକତ ଜୀବନ ଧନ,
ବାନା ଧନ ସେତ ଭଗତ
ସେ ଭଗତ
ଭକତ
ଭାବରେ ବନ୍ଧାରେ, ସେତ ଭଗତ
ଭାବରେ ସେ ଭଗତ
ଭକତ ଆପଣା ଧନରେ ଉଣା କର ନାହିଁ ମନ,
ସେ ତ ଭଗତ
ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ।
ବନ୍ଧାରେ ସେ ତ ଭଗତ ଜୀବନ ଧନ।
ଭକ୍ତାଧୀନ ଭାବଗ୍ରାହୀ ଯୁଗେ ଯୁଗେ କେବଳ ତାଙ୍କରି ଭକ୍ତଙ୍କୁ ତାରିବା ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ତେଣୁ ଯୁଗେ ଯୁଗେ ସେ ଅବତୀର୍ଣ୍ଣ ହୁଅନ୍ତି,
ହଁ ପାଇଁ। ହଁ
ବାସ୍ ବାସ୍।
ବାମନ ରୂପ ହେଇ ଯାଉଛନ୍ତି।
ହଁ, କାହିଁକି?
କାହିଁକି ନା ତେଣେ ଅଦିତିଙ୍କର ଚିନ୍ତା, ମୋ ଛୋଟିଆ ପିଲାଟି ଯାଇଛି, ସତରେ କ'ଣ ସେ ମୋ ଦୁଃଖ ଦୂର କରିବ?
ହଁ, ଛୋଟିଆ ପିଲାଟେ।
ଯାଇ ପହଞ୍ଚିଗଲେ।
ହଁ
ଯେତେବେଳେ ପହଞ୍ଚି ଯାଇଛନ୍ତି, ବ୍ରାହ୍ମଣମାନେ ଦେଖିଲେ ବେଦଧ୍ୱନି କରୁଛନ୍ତି ବ୍ରାହ୍ମଣ, ବାମନ ବେଦଧ୍ୱନି କରୁଛି, ସାମ ବେଦ ପଢୁଛି।
ହଁ ହଁ, ବେଶ।
ହିରଣ୍ୟ ଗର୍ଭ ସମବର୍ତ୍ତ ତ୍ୟାଗ୍ରେ ଭୂତେଶ ଜାତ ପତିରେକ ଆସି ସଦାଧାରା ଜାମୁ ତସ୍ମୈ ଦେବାୟ ହବିଷ ବିଧେୟମ। ଚମକି ପଡ଼ିଲା ବଳି, କହିଲା ସେ ବ୍ରାହ୍ମଣ ଆସିଥିଲେ, କାହାରି ଏମିତି ବେଦଧ୍ୱନି ମୁଁ ଶୁଣି ନାହିଁ।
ହଁ, ହାଇ,
ନାହିଁ ନାହିଁ।
ତେଣୁ ବ୍ରାହ୍ମଣ ଦେଖି ପକେଇଲେ, ଦୌଡ଼ି ଆସିଲେ ବଳି, ସିଂହାସନରେ ବସିଥିଲେ, ଦୌଡ଼ି ଆସିଲେ ବିନ୍ଧ୍ୟାବଳି, ଦୌଡ଼ି ଆସିଲେ ରତ୍ନାବଳୀ।
ବେଶ। ହଁ, ଦୌଡ଼ି ଆସିଲେ।
ଦେଖୁଛନ୍ତି କ'ଣ?
କଣ?
ଛୋଟିଆ ପିଲା ବ୍ରାହ୍ମଣ, ମାତ୍ର 12 ଆଙ୍ଗୁଳି ଉଚ୍ଚା, ବେଦ ପାଠ କରୁଛି।
ହଁ, କରୁଛି।
ଡାକିଦେଲେ ବ୍ରାହ୍ମଣ, ବ୍ରାହ୍ମଣ ବଳି ଡାକୁଛନ୍ତି, ଆପଣଙ୍କର ଇଚ୍ଛା କ'ଣ?
ହଁ ହଁ, ବାବା କଣ ଇଚ୍ଛା?
ଯେଉଁ ଧନ ମାଗିବେ ମୋତେ ଶୀଘ୍ର ଦାନ ମୁଁ ଦେବି, ଆପଣ ଯାହା ମାଗିବେ ମୁଁ ଦେବି।
ମାଗନ୍ତୁ ମାଗନ୍ତୁ, ମୁଁ ଦେବି।
ଦେବୀ।
ବ୍ରାହ୍ମଣ ଡାକିଲେ, ବଳି ମୁଁ ଆସିଛି ତମ ପାଖକୁ 3 ପାଦ ଭୂମି ମାଗିବା ପାଇଁ।
ବାସ୍ ବାସ୍ ବାସ୍।
ବଳି ହସିଲା, ହେ ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ ନଚ ଦୃଶ୍ୟତେ ଭୂତଳେ, ସ୍ୱଳ୍ପମ କେମି ପ୍ରାର୍ଥୟତେ ବସୁମତୀ ଯଦବାଞ୍ଛିତ ତତ ପୁନଃ। ଦେଶ ଗ୍ରାମଞ୍ଚମ କରି ବୃକ୍ଷ ତୁରଗାନ ଅଷ୍ଟ ରତ୍ନାଞ୍ଚ ସର୍ବା ଦାସ୍ୟାମ୍ୟତ ଦ୍ୱିଜବର କିମ୍ବା ତ୍ରିପାଦ ମହି। ତମେ ଛୋଟିଆ ପିଲା, ତମର ବୁଦ୍ଧି ହୋଇନାହିଁ, ମାଗ ମତେ।
ହଁ, ନାହିଁ। ହଁ,
କଣ ମାଗିବ? ଦେଶ ଗ୍ରାମାଞ୍ଚଳ କରି ବୃକ୍ଷ ତୁରଗା ନଷ୍ଟ ରତ୍ନାଞ୍ଚ ସର୍ବା, ସମସ୍ତ ଦେଇପାରେ, କିନ୍ତୁ ଗୋଟିଏ କଥା, ଆରେ ବଳି ଯାହାକୁ ଦାନ ଦେବ ସେ ପୁଣି ଆନକୁ ମାଗିବ।
ହଁ,
ର ର ର ର, ବଳି ଯାହାକୁ ଦାନ ଦେଉଛି ସିଏ ପୁଣି ଆନକୁ ମାଗିବାକୁ ଯିବ?
ଦାନ ଦେବ। ହଁ, ଆଉ କାହାକୁ ମାଗିବ?
ମାଗ ମାଗ ମତେ ବ୍ରାହ୍ମଣ,
ହଁ, ମାଗ,
ଯାହା ମାଗିବ, ଯେଉଁ ରାଜ୍ୟରେ ରାଜା ହେବାକୁ ଚାହିଁବ ମୁଁ କରିଦେବି।
ଯାହା ଇଚ୍ଛା।
ଏଇଠି ରହିଲା ମୋର ଗୋଟିଏ କଥା। ପରବର୍ତ୍ତୀ ଗାୟକ ମୋର ବିନାୟକ ଭାଇ ଯେତେବେଳେ ଆସିବେ, ପୁଣି ବାମନ କେମିତି ଭାବରେ ଯେ ପହଞ୍ଚିଛନ୍ତି, ବଳି ତାଙ୍କୁ କିଭଳି ଭାବରେ ଦାନ ଦେଉଛି ଏବଂ ଦାନ ବ୍ରତବୃତ୍ତିର କଥା ତାକୁ ଆଲୋଚନା କରିବେ।
ହଁ ହଁ, ଦାନ ଦେଇଛନ୍ତି।
ଏବଂ ଏ ଆଲୋଚନା ପରିସରରେ ମୁଁ ତାଙ୍କୁ ଯେଉଁ ପ୍ରଶ୍ନ ଦେଇଛି, ମୁଁ ମୋର ପ୍ରଶ୍ନର ଉତ୍ତର ମୁଁ ପାଇ ବୋଲି ଆଶା କରୁଛି। ଏ ହେଉଛି କଥା।
ବାସ୍ ବାସ୍।
କ'ଣ ହେଲା? ପ୍ରଭୁ ଆଜି ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଶୁଭେ
ସେଇ ଯାଉ
ଦୟା କର ଦୀନ ବନ୍ଧୁ, ତବ ପାଦ ପଦ୍ମ ତଳେ କରୁଅଛି ନିବେଦନ,
ଦୟା କର ଦୀନ ବାବା
ସେ କରୋ ଅଛି ନିବେଦନ
ଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ।
ବନ୍ଧୁ।
ଦୟା
ସତ୍ୟରେ ବାମନ ରୂପରେ ଯେଉଁ ଦାନ ନେଇଥିଲେ ଗୁରୁ ରୂପରେ, ପୁଣି ତାରି କ୍ରମରେ ତ୍ରେତା ଯୁଗରେ ମଧ୍ୟ ଦାନ ନେଲେ, ତ୍ରେତା ଯୁଗରେ ପତିତ ଉଦ୍ଧାର କଲେ, ଗୁରୁ ରୂପରେ ବାର୍ତ୍ତା ଦେଲେ ଏବଂ ଦ୍ୱାପରରେ ମଧ୍ୟ ତାହା କରିଛନ୍ତି। ତେଣୁ ଏଇ ଗୁରୁ ରୂପରେ ବାମନ ହୋଇ ସେ ବଳିକୁ କିଭଳି ଭାବରେ ଶିକ୍ଷା ଦେଲେ ସେ ବିଷୟ ଏପର୍ଯ୍ୟନ୍ତ ପୁରାପୁରି ପରିଷ୍କାର ହୋଇନାହିଁ। ବର୍ତ୍ତମାନ ଆମ ପାଖକୁ ଆସିବେ ବିନାୟକ ନାୟକ।
ବୋଲ ଭାଇ ନାରାୟଣ ଗୋସ୍ୱାମୀ କି।
ନମୋ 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 କାନନ ଚାରି ବାମନ ରୂପ ଧାରୀ।
ନମୋ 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 କାନନ ଚାରି ବାମନ ରୂପ ଧାରୀ।
ଆହା ଦାନବ ଦୁଆରେ, ଆରେ ଦାନବ ଦୁଆରେ ଦେବତା ଭିକାରୀ, ଦାନବ
ଦୁଆରେ ଦେବତା ଭିକାରୀ,
ଦଣ୍ଡ କୌପୀନ ଧାରୀ।
ନମୋ ନମୋ ନମୋ
କାନନ ଚାରି ବାମନ ରୂପ। ଆଜି ଭାଇ ମୋର ଉମାକାନ୍ତ ବାବୁ
ଆଚ୍ଛା।
ପ୍ରଥମ ତୃତୀୟ ଥାକରେ ଭାଇ ମୋତେ ଗୋଟିଏ ପ୍ରଶ୍ନ ଦେଇକି ଯାଇଛନ୍ତି।
ଆଚ୍ଛା। ହଁ।
ଯାହା ହଉ, ତାଙ୍କର ଆଲୋଚନା ଖୁବ୍ ଭଲ ଲାଗିଲା।
ହଁ।
ଖୁବ୍ ଆଗେଇ ଗଲେ।
ହେଇ।
ବଳିପୁରରେ ନେଇ ବାମନଙ୍କୁ ପହଞ୍ଚେଇ ଦେଇଛନ୍ତି।
ପହଞ୍ଚେଇଲେଣି।
ଏଇଠି ବ୍ରତ ବୃତ୍ତିର କଥା ଭାଇ କିଛି କହିନାହାନ୍ତି।
ଆଚ୍ଛା।
ଯାହା ହଉ, ମୁଁ ପଦେ କହିବି।
ହଁ ହଁ।
ତାଙ୍କର ଯୋଉ ପ୍ରଶ୍ନ ଅଛି, ଆଗେ ସେ ଓଳିଆଟାକୁ ହଟେଇ ଦେବା।
ପ୍ରଶ୍ନ। ହଁ ହଁ। ହଁ।
ପ୍ରଥମ କଥା ହେଉଛି, ବଳିଦ୍ୱାରରେ ଯେତେବେଳେ ବାମନ ଦାନ ନେଲେ,
ଦାନ ସମୟ କିଏ କିଏ ଥିଲେ?
ବଳି ବାମା ବିନ୍ଧ୍ୟା ଦେବୀ ବୋଇଲେ ବଚନ ରେ।
ବଳି ବାମା ବିଦ୍ୟା ଦେବୀ ବୋଇଲେ ବଚନ।
ବଳି ଗୁରୁ ହୋଇ କୁହ କିମ୍ପା ଅନିତ୍ୟ ବଚନ, ରାଜା ଦେଲେଣି ବଚନ, ରାଜା ଦେଲେଣି।
ଚନ ରାଜା
ବଚନ।
ଆଜି ଖଣ୍ଡିଲେ ଖଣ୍ଡିବ ପବି ସମସ୍ତ ବିଧାନ।
ଦାନ
ରାଜା
ବଳିଙ୍କର ସ୍ତ୍ରୀ ବିନ୍ଧ୍ୟା ଦେବୀ ଥିଲେ।
ଥିଲେ।
ଭାଇ, ମୋର ଉତ୍ତର ଟିକେ ଶୁଣ।
ହଁ ହଁ, ପାଖରେ ଅଛନ୍ତି।
ବିନ୍ଧ୍ୟା ଦେବୀ ଥିଲେ, ରତ୍ନମାଳା ନାମକ ତାଙ୍କ ଝିଅ ତାଙ୍କ ପାଖରେ ଥିଲେ, ଗୁରୁ ଶୁକ୍ରାଚାର୍ଯ୍ୟ ଥିଲେ।
ହଁ। ଥିଲେ ଦୁଇ।
ତେଣୁ ଇଏ ତିନି କଥାଟା ଭାରି ଅଡୁଆ।
ହଁ।
ତେଣୁ ଏଇଠି ବ୍ରତ ଆଉ ବୃତ୍ତି କ'ଣ?
କଣ?
ଏଇଠି କୈବର୍ତ୍ତ ପାଖରେ ବ୍ରତ ଆଉ ବୃତ୍ତି ଅଛି।
ହଁ। ହଁ।
ଏଠି ବଳିଙ୍କ ପାଖରେ ବ୍ରତ ଅଛି ଆଉ ବୃତ୍ତି ଅଛି। ଆପଣଙ୍କର ବାଲ୍ମୀକି ରାମାୟଣରେ ବାଲ୍ମୀକି ଲେଖିଲେ ଗୋଟେ ଶ୍ଲୋକ।
କଣ ଲେଖିଲେ?
କହିଲେ, ଶକ୍ରୁଦେବ ପ୍ରପନ୍ନାୟ ତବାସ୍ମିନୀଂ ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ ୟଦଦାସ୍ୟ ତଦବତ ମମ। ବାଲ୍ମୀକି ମୁନି କହିଲେ, ରେ ମଣିଷ, ଶକ୍ରୁଦେବ ପ୍ରପନ୍ନାୟ, ଯେତେ ଗୁଡ଼ିଏ କାମ ଅଛି ଏ ପୃଥିବୀରେ, ଯେତେ ଜଡ଼ ଜଗତ ଅଛନ୍ତି, ସେ ଜଡ଼ ଜଗତର ନୈସର୍ଗିକ ସୁଷମା ସମ୍ପୂର୍ଣ୍ଣ ମୋ ଭିତରେ ଅଛି।
କଣ କହିଲେ? ହଁ। ହଁ। ରେ ଅଛନ୍ତି, ଆହା। ଆଚ୍ଛା।
ଅଛି।
ଅର୍ଥାତ୍ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମଲୁମ କୂପେ ବିରାଜଇ।
ବୋଲୁମ କୃପେ ବିରାଜଇ, ବୋଲୁମ କୃପେ ବିରା।
ଇଏ ଭଗବାନଙ୍କ ଲୋମ କୂପରେ ଇଏ କେତେ ବ୍ରହ୍ମାଣ୍ଡ ଅଛି କହିହବ ନାହିଁ।
ହଁ।
କହିହବ ନାହିଁ।
ମାଳ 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 ମାଳ।
ଏ ଆଖିରେ କେତେ ବ୍ରହ୍ମାଣ୍ଡର ଚିତ୍ର,
ହଁ।
ତାଙ୍କ ମନରେ କେତେ ବ୍ରହ୍ମାଣ୍ଡର କେତେ ଆତ୍ମାର ଚିନ୍ତା।
ଆହା।
ଯୌତୁ ସ୍ୱପ୍ନାଂ ବବଧୌତୁ ଭୂତାନାଂ ପ୍ରଳୟୋଦୟ।
ଦୟୁ।
ଏଇଠି ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ଭୂତ।
ହଁ।
ଭୂତ ଶବ୍ଦ ହେଉଛି ଗୀତା ଆପଣଙ୍କର ପ୍ରମାଣ କଲେ, ଭୂତ ଗ୍ରାମ ସଏବାୟଂ ଭୂତ୍ୱା ଭୂତ୍ୱାଂ ପ୍ରଲୀୟସେ ଦିବାଗମେ ବସ ପାର୍ଥ ପ୍ରଭବତ୍ୟ ହରାଗମେ।
କଣ? କଣ? ହଁ।
ଭୂତ କହିଲେ ଯେ ଅତୀତରେ ଅଛି, ବର୍ତ୍ତମାନ ରହିବ, ଭବିଷ୍ୟତରେ ମଧ୍ୟ ରହିବ, ସେ ହେଉଛି ଭୂତ।
କଣ ଅଛି, ରହିବ, ହଁ।
ଭୂତ ଶବ୍ଦର ଅର୍ଥ ବାବନା ଭୂତ ନୁହଁ କି ଖଣ୍ଡିଆ ଭୂତ ନୁହଁ।
ଖଣ୍ଡିଆ ଭୂତ ନୁହଁ।
ଭୂତ ଶବ୍ଦର ଅର୍ଥ ହେଉଛି ଜୀବ।
ଯିବ।
ହଁ।
ଏ ପ୍ରତ୍ୟେକ ଜୀବର କର୍ମ ହେଉଛି ବୃତ୍ତି।
କଣ? ହଁ।
ଯିଏ ଯାହାର ଯେଉଁ ବୃତ୍ତି, ତେଣୁ ତାକୁ ଏ ବୃତ୍ତିକୁ ପାଳନ ଯେଉଁ ଲୋକ କରେ ବା ବୃତ୍ତି ତାର ଯଦି ଠିକ ଥାଏ, ତାହେଲେ ମୁଁ ବ୍ରତ ପାଳନ କରି ତାକୁ ଏ ସଂସାରରୁ ଉଦ୍ଧାର କରେ।
ଆହା। କରେ, ଥାଏ,
ଆଉ ଗୋଟେ ଶ୍ଲୋକ ଲେଖିଲେ ମହାକବି ବ୍ୟାସ।
ବ୍ୟାସ।
ବ୍ୟାସ କ'ଣ କହିଲେ?
କ'ଣ?
କହିଲେ ବ୍ରତ ଭାବଂ ଭବେତ ଦେହି
ଦେହି,
ବୃତ୍ତି ଭାବଂ ପ୍ରକର୍ତ୍ତିତା, ଏ ବ୍ରତ ବୃତ୍ତି ସମାବର୍ତ୍ତେ ଏ ଧର୍ମ ସ୍ଥାପୟତି ସଦା। ଯଦି ପ୍ରକୃତ ପ୍ରତ୍ୟେକ ଜୀବ ଏ ସୃଷ୍ଟିକି ଆସିବା କ୍ଷଣି ତାର ବ୍ରତ ବା ବୃତ୍ତିକୁ ପାଳନ କରେ ବା ଠିକ ବାଟରେ ନ୍ୟାୟ ବାଟରେ ଚାଲେ, ତାହେଲେ ମୁଁ ମୋର ବୃତ୍ତିକୁ ବ୍ରତକୁ ସଜାଡ଼ି ଦେଇ ତାକୁ ଉଦ୍ଧାର କରେ।
ହଁ, କ୍ଷଣି କରେ, ଚାଲେ,
ତେଣୁ ଏ ବୃତ୍ତି ଏବଂ ବ୍ରତ ଉଭୟ ଯେତେବେଳେ ମିଶିଯାଏ, ସେତେବେଳେ ମୁଁ ଧର୍ମ ସଂସ୍ଥାପନ କରେ।
ବ୍ରତ ଯାଏ,
ତାହେଲେ କୋଉ ଧର୍ମ ସଂସ୍ଥାପନ କରନ୍ତି?
ହଁ,
କହିଲେ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଏଇଠି କହିଦେଲେ, କହିଲେ ରେ ଅର୍ଜୁନ, ଯେଉଁ ବ୍ରତ ତୁ ପାଳନ କରୁଛୁ, ତେଣୁ ଯେଉଁ ବୃତ୍ତି ତୋର କ୍ଷତ୍ରିୟ ବୃତ୍ତି ଅର୍ଥାତ୍ ଯୁଦ୍ଧ କରିବା ବୃତ୍ତି,
ହଁ, କରୁଛୁ, ବେଶ ଯୁଦ୍ଧ କରିବୁ ନା ଆଉ ନା,
ତୁ ସେ ବ୍ରତ ଉପରେ କିଛି ଲକ୍ଷ୍ୟ ରଖ ନା, ସବୁଗୁଡ଼ାକ ମୋରି ଉପରେ ଛାଡ଼ିଦେ। ସର୍ବଧର୍ମାନ ପରିତ୍ୟଜ୍ୟ।
ହଁ,
ଆଜ୍ଞା ଏଠି କୁହାଯାଇଛି ମଧ୍ୟ ହିନ୍ଦୁ ଧର୍ମ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମକୁ ଛାଡ଼ିଦେ, କିନ୍ତୁ ତୋର ବୃତ୍ତି ଯାହା, ଯଦି ଭୋଗସି ସୁଖମ ଯଦି ବା ପ୍ରାପ୍ୟସି ମହି ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ଆହା, ହଁ, ହେଇ, ଆହା,
ଯଦି ତୁ ସ୍ୱର୍ଗ ଚାହୁଁଛୁ ତାହେଲେ ସ୍ୱର୍ଗକାମୀ ହେଲେ ତୁ ମରିଯା,
ହଁ, ଆଚ୍ଛା,
ହଉ ଯା। ହଁ
ଆଉ ଭୋଗ ଜିତିଗଲେ ତୁ ଭୋଗ କରିବୁ ଏ ମହିକୁ, ଏଥିରେ କିଛି ଦ୍ୱିଧା ନାହିଁ।
ହଁ, ବହିକି ନା,
ତଥାପି ମୋର ନିର୍ଦ୍ଦେଶ, ମୋର ନିର୍ଦ୍ଦେଶକୁ ପାଳିଲେ
ହଁ ହଁ,
ଆଚ୍ଛା, ହଁ, ବୃତ୍ତି, ହଁ,
ତୋର ବ୍ରତ ତା ତୋର ବୃତ୍ତି ଠିକ ହେଇଯିବ। କ୍ଷତ୍ରିୟ ବୃତ୍ତି ହେଉଛି ଯୁଦ୍ଧ କରିବା, ତେଣୁ ଯୁଦ୍ଧ କଲେ ତୁ ଶତ୍ରୁମାନଙ୍କୁ ପରାସ୍ତ କରି ଏ ଭୂମିକୁ ଭୋଗ କରିବୁ।
ଆଚ୍ଛା, କରି, ହଁ, ଆହା,
ଏଥିପାଇଁ ଯେତେ ପାପ ହେବ ବା ଏଥିପାଇଁ ଯେତେ କଥା ସୃଷ୍ଟି ହେବ, ଏଥିପାଇଁ ଜୟ ପରାଜୟର ବିଚାର କରାଯିବ, ସେ ସମସ୍ତ ମୋର ବ୍ରତ ଅଟେ।
ହବ, ଯିବ,
ଆପଣଙ୍କର ଉମାକାନ୍ତ ସୁନ୍ଦରାୟ, ଯାଜପୁରର କବି ଉମାକାନ୍ତ ସୁନ୍ଦରାୟ ମହୋଦୟଙ୍କର ସୁକନ୍ୟା ବୋଲି ଗୋଟେ ବହି, ସେ ସୁକନ୍ୟା କାବ୍ୟର ଗୋଟେ ପଦ ଲେଖିଲେ, ବ୍ରତ କ'ଣ ବୃତ୍ତି କ'ଣ?
ହଁ, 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 ବହି
ହଉ,
ଏ ବ୍ରତ ବୃତ୍ତି ଯୋଗୁ ଧର୍ମ
ସେଇ ସେଇ,
ହଁ,
ହୁଏ ସଂସ୍ଥାପନ,
ବ୍ରତ ବୃତ୍ତି ଯୋଗୁ ଧର୍ମ ହୁଏ ସଂସ୍ଥାପନ, ବ୍ରତ ବୃତ୍ତି ଯୋଗୁ
ବ୍ରତ ବୃତ୍ତି ଛାଡ଼ି ପଳାଇ ଯାଆନ୍ତି, ପଳା ଯେତେ ଥାଏ ବିଘ୍ନ, ବ୍ରତ ବୃତ୍ତି ଯୋଗୁ ରକ୍ଷା ହୁଏ ଧର୍ମ।
ବ୍ରତ ବୃତ୍ତି
ତେଣୁ ବ୍ରତ ଏବଂ ବୃତ୍ତି ଯୋଗୁଁ ଏ ପୃଥିବୀରେ ଧର୍ମ ସଂସ୍ଥାପନ ମୁଁ କରିଥାଏ।
ଆହା, ହଁ,
ତେଣୁ ବ୍ରତ ବୃତ୍ତି ପାଳନ କରୁଥିବା ଭାବଧାରା ଭିତରେ ବଳି ପୁରରେ ପହଞ୍ଚିଛନ୍ତି ବାମନ।
ହଁ, ହେଇ, ବାମନ,
କହିଲେ ମୋତେ ତିନି ପୁର ଭୂମି ଦେ।
ହଁ,
କାହିଁକି? କେବଳ ବାସ୍ତା ମୁଁ ଅଟେ, ମୋହର ପାଦେ ପାଦେ ତିନି, ମାପିଣ ଦିଅ ତୁ ମେଦିନୀ।
ହଁ, ମେଦିନୀ,
ମୋତେ ମେଦିନୀ ତିନି ପାଦ ଦେଇଦେଲେ ମୁଁ ଖୁସି ହେଇଯିବି।
ହେଇ,
ସେଇଠୁ ବଳି କହିଲେ, ଏଇଟା ଏଠି ଶୁକ୍ରାଚାର୍ଯ୍ୟ ମନା କଲେ, କହିଲେ ରେ ବଳି, ବଳି ଭଲ ଲୋକ ନୁହଁ।
ହଁ, ହଁ, କାହିଁକି?
ଗୋଟାଏ ପଦ ପଢୁଛି ବସୁଙ୍କର, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
ହଉ,
ହଁ,
ହଁ,
କହିଲେ, ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ ତିନି,
ହଉ, ସେ ତିନି,
ବଡ଼ ଜଞ୍ଜାଳ
ଆରେ ତିନି ପାଦ ଭୂମି ମାଗୁଛି ଧ୍ରୁବ ନିଶ୍ଚୟ କାଳ।
ହଇରେ ଧ୍ରୁବ ନିଶ୍ଚୟ କାଳ।
ଇଏ ତିନି ପାଦ ଭୂମି ମାଗୁଛି, ଇଏ ନିଶ୍ଚିତ କାଳ, ଇଏ ତୋ ପାଇଁ ବିରୋଧୀ, ଇଏ ତୋ ପାଇଁ ଭଲ ନୁହଁ ରେ, ଭଲ ନୁହଁ, ଭଲ ନୁହଁ।
ହଁ, ହଁ,
ତେଣୁ ତାକୁ ଦାନ ଦେ ନା।
ନା ନା।
ଏଠି ଗୁରୁ ରୂପରେ ଭଗବାନ ବାମନ ଅଛନ୍ତି, କିନ୍ତୁ ଗୁରୁଙ୍କ କଥାକୁ ବଳି ମାନିଲାନି।
ହଁ ହଁ। ନା ନା।
ନାହିଁ।
ଗୁରୁ କଥାକୁ ନ ମାନି ଗୁରୁ କଲା ବାମନ ଭଗବାନଙ୍କୁ।
ହଁ ହଁ। ଆଚ୍ଛା।
ଆହା।
ଏଠି ଗୁରୁ କଥା ଆଦୌ ରଖିଲା ନାହିଁ।
କଣ କଲା?
ନାହିଁ।
କାହିଁକି?
ହଁ।
ଇଏ ନ ମାନି ହିତ ବାଣୀ ପୁରଟ କୁମ୍ଭ ଆଣି ମାନି,
ହଁ। କୁମ୍ଭେ ଆଣି ନ ମାନି ହିତ ବାଣୀ ପୁରଟ କୁମ୍ଭେ ଆଣି।
ଆରେ ବାମନ ପୟର ପଖାଳି।
ଏ ବାମନ ପୟର ପଖାଳେ।
ଗୋଟାଏ ସୁନା କଳସୀ ଘିନି ଆଇଲା, ଘିନି ଆସିକି ବଳି ପାଦକୁ ଧୋଇଦେଲା,
ହଁ ହଁ।
ଆହା।
ବେଶେ।
କହିଲା ଆପଣ ସାମବେଦ ଗାନ କରନ୍ତୁ, ବେଦ ଗାନ କରନ୍ତୁ।
ହଁ ହଁ।
କଶ୍ୟପାଦି ଯେତେ ଦେବତା ସବୁ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି।
ହଁ ହଁ। ଆହା।
ତେଣୁ ଏଇଠି ଜଗନ୍ନାଥଙ୍କର ଗୋଟେ ତାପିନୀ ମୁଁ କହୁଛି।
ଆହା।
ଓଁ ନମ ବ୍ରହ୍ମଣେ ବଳି କହୁଛି,
ହଁ ହଁ।
ବାମନ ତମର ଏ ଭଲ ଲାଗୁଛି ଶୁଣିବା ପାଇଁ ତୁମର ସେ ବେଦ, ଟିକେ ଶୁଣାଅ ସେ ବେଦ।
ହଁ ହଁ। ଆଚ୍ଛା। ହଁ।
84 ନର୍କରୁ ଉଦ୍ଧାର ପାଇବା ପାଇଁ ଇଏ ନିଦା ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି।
ହଉ। ଆଚ୍ଛା।
ଏଇଠି ଜଗନ୍ନାଥ ସଂସ୍କୃତି ଭିତରେ ଜଗନ୍ନାଥଙ୍କ ତାପିନୀ ବାମନ ପାଠ କରୁଛନ୍ତି ମନେ ମନେ ସେ ବେଦକୁ।
ଆହା। କଣ? ହଁ
ଓଁ ନମ ବ୍ରହ୍ମଣେ ପୁରୁଷୋତ୍ତମ କ୍ଷେତ୍ରେ ଅଦ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକାବୈଠି ରତ୍ନ ସିଂହାସନ ଗରୁଡ଼ ସ୍ତମ୍ଭ ଚନ୍ଦନ ଅର୍ଗଳି 22 ପାଚ କୋଇଲି ବୈକୁଣ୍ଠ ମହାପ୍ରସାଦ ହାଟ କଳ୍ପବଟ ବିଷ୍ଣୁ ବଟ ନରେନ୍ଦ୍ର ଶ୍ରୁତ କୂର୍ମ ସ୍ଥିତ ଶ୍ଵେତ ଗଙ୍ଗା ମୁଣି ଭଦ୍ର ଚମ୍ପା ବରଜ ବାଉନ ମଠ 56 ଘଟ ପଞ୍ଚତୀର୍ଥ ସପ୍ତ ସାଗର ଲବଣାନି କୁକିର ଖାର ଦଧି ସମୁଦ୍ର ସୁଧା ସମୁଦ୍ର ମଧୁ ସମୁଦ୍ର ବଡ଼ଦାଣ୍ଡ କୋଟିଲିଙ୍ଗ ସୁମଙ୍ଗଳ ଅରୁଣ ସ୍ତମ୍ଭ ଲକ୍ଷେ ଶାଳଗ୍ରାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ହଁ। ଆହା। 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 ପ୍ରଭୁ।
ଓ
ଜଗନ୍ନାଥ
ହଁ ହଁ।
କଶ୍ୟପାଦି ମତ୍ସ୍ୟ ଅବତାର ଯେତେକ କରିବାକୁ ଜାତ ଜଗନ୍ନାଥ ଜନକ।
ଯେତେ
ଏଇଠି ଆପଣଙ୍କର ଦୀନକୃଷ୍ଣ ଦାସ କହିଲେ କଶ୍ୟପାଦି ମତ୍ସ୍ୟ ଅବତାର ଯେତେକ, ଗୋଟିଏ ଜଣେ କବି ଛାତିରେ ହାତ ଦେଇ କହିଲେ ସେଦିନ ଏଇ ଜଗନ୍ନାଥଙ୍କ ଠାରୁ ଏ 10 ଅବତାର ସୃଷ୍ଟି ସମସ୍ତ ସୃଷ୍ଟି।
କଣ? ହଁ ହଁ। ସମସ୍ତ।
ତେଣୁ ସେଦିନ ନିଦା ବିଷ୍ଣୁଙ୍କୁ ଚିନ୍ତା କରି ବଳିପୁରରେ ବାମନ ବସିଛନ୍ତି, ଗୁରୁଙ୍କ କଥା ମାନିଲେନି।
ହଉ। ହଁ। ଏଇ। ନା।
ତାହେଲେ ବଳି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ନ ମାନି କଲେ କ'ଣ ନା ସତ୍ୟ କରିଦେଲେ, କହିଲେ
ହଁ ହଁ।
ହଁ, ତିନି ପାଦ ଭୂମି ଦେବୀ।
ତିନି ପାଦ ଭୂମି ମୁଁ ଦେବି।
ହଁ
ଦେବୀ।
ତେଣୁ ବଳିପୁରରେ ଯେତେବେଳେ ଭାଇ ମୋର ପ୍ରଶ୍ନ କରିଥିଲେ ଏତିକି ବେଳେ, ତେଣୁ ଗୋଟେ ଭଲ କଥା ଭାଇ ଶୁଣ, ଏ ଯୋଉ ତିନି ଜଣ ଥିଲେ ବଳିପୁରରେ, ଗୁରୁ ଶୁକ୍ରାଚାର୍ଯ୍ୟ ଅଛନ୍ତି, ବଳିବା ମା ବିନ୍ଧ୍ୟା ଦେବୀ ଅଛନ୍ତି, ଆଉ ରତ୍ନମାଳା ତାଙ୍କ ଝିଅ
ହଁ। ହଁ ହଁ। ହଁ। ଅଛନ୍ତି।
କନ୍ୟା।
ଅଛି।
ଏ
ଏଇଠି ଗୋଟିଏ ଇଏ ତିନି ପୁର ଦାନ ମାଗିଦେଲେ।
ଶୁକ୍ରାଚାର୍ଯ୍ୟ ତ ପଳେଇଲେ ଆଉ। ହଁ ହଁ।
ଭାଇ ଯଦି ତିନି ପୁର ଦାନ ମାଗିଦେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତାହେଲେ ବଳି, ମୁଁ ଭାଇଙ୍କୁ ଏଇଠି ଗୋଟିଏ ପ୍ରଶ୍ନ କରୁଛି, ଭାଇ କହିବେ
ହଁ ହଁ। ହଁ।
ଯେ ବଳି ଇଏ ତିନି ପୁର ଦାନ କଲା ପରେ ସେ କେଉଁ ପୁରରେ ରହିଲା?
ପରେ
ବାମନ ତିନି ପାଦ ଭୂମି ମାଗିଛନ୍ତି, ଶୁକ୍ରାଚାର୍ଯ୍ୟ ତାଙ୍କୁ ମନା କରିଛନ୍ତି ଯେ ତୋତେ ଦାନ ଦେଲେ ସେ ତୋତେ ପାତାଳକୁ ଚାପିବେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କ କଥା ବଳି ମାନି ନାହିଁ, ଗୁରୁଙ୍କ ବଚନ ସେ ମାନି ନାହାନ୍ତି। ତେଣୁ ଗୁରୁ ନିନ୍ଦା ନର୍କେ ଯାଆନ୍ତି। ତେଣୁ ଗୁରୁ ଅଭିଶାପ ଦେଲେ ଯେ ତୋର ସମସ୍ତ ଧନ ରତ୍ନ କ୍ଷୟ ଯାଉ। କିନ୍ତୁ ଯେତେବେଳେ ପାତାଳକୁ ଚାପିଲେ, ପାଦ ତଳେ ଚାପିଲେ ବାମନ, ତେଣୁ ସେ ସୁତଳପୁରରେ ରହିଲେ। ତଳ ଅତଳ ବିତଳ ସୁତଳ ରସାତଳ ପାତାଳ ସାତ ତଳେ ସୁତଳରେ ସେ
ଉତ୍ତର ଠିକ ଅଛି, ସପ୍ତ ପାତାଳ ଭିତରୁ ସୁତଳରେ ରହିଲେ।
ସୁତଳ।
ସୁତଳରେ ରହିଲେ।
ଏ ନିଶ୍ଚିତ ରହ ତୁ ସୁତଳେ, ଧାରା ତନୟ ପୁତ୍ର ମେଳେ।
ଆଉ ଭାରତ ନୟ ପୁତ୍ର ମେଳେ।
ରହ ନିଶ୍ଚିତ ରହ ତୁ ନିଶ୍ଚଳେ, ତୁ ନିଶ୍ଚିତ ଭାବରେ ରହ।
ହଁ। ହଁ।
ଦାରା ତନୟ ବନ୍ଧୁ ସମସ୍ତଙ୍କୁ ନେଇକି ଆନନ୍ଦରେ ରଖେଇବା ପାଇଁ ପ୍ରଭୁ ଭଗବାନ ଗଦା ଧାରଣ କରି ଗଦାଧର ହୋଇ ସେ ପାତାଳପୁରରେ ଯାଇକି ଗଦା ଧରି ଜଗିଲେ।
ଆଚ୍ଛା। ହଁ। କରି ହୋଇ
ତେଣୁ ପାତାଳପୁରରେ ଜଗିବାର କାରଣ ହେଉଛି କ'ଣ ନା ଏଠି ଗୁରୁ ଶିଷ୍ୟ ପଛରେ ଗୋଡ଼େଇ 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 ଚାଲିଛନ୍ତି, ମୁକ୍ତି କରିବେ ବଳି।
କଣ? ହଁ। ହଁ। ଆହା।
ଏଇଠି ଆପଣଙ୍କର ବ୍ରତ ଏବଂ ବୃତ୍ତିର ଭାବ ସମ୍ପୂର୍ଣ୍ଣ ପ୍ରତିଅଙ୍କିତ ହେଇଛି ବଳିଙ୍କ ପାଖରେ।
ହଁ, ଆଚ୍ଛା, ହଁ, ହେଇ,
ବଳି ମଧ୍ୟ କାକୁତି ମିନତି ହେଇଛନ୍ତି।
ହଁ,
କାକୁତି ମିନତି ହେଲା ପରେ ପ୍ରଭୁ ଯାଇକି ବହୁ ଦିନ ଧରିକି ଗଦାଧର ରୂପରେ ସେ ସ୍ଥାନରେ ରହିଗଲେ ପାତାଳପୁରରେ।
ହଉ, ହଁ, ଆହା,
ତେଣୁ ପାତାଳପୁରରେ ରହିଗଲା ପରେ ଏପଟରେ ବୈକୁଣ୍ଠପୁର ଶୂନ୍ୟ ହୋଇଗଲା।
ହେଇ, ଆହା,
ଏ ବୈକୁଣ୍ଠପୁରରେ ଆଜ୍ଞା ଚିନ୍ତା ଚାଲିଲା, ବିଷ୍ଣୁ ନାହାନ୍ତି, କ'ଣ କରାଯିବ?
ଆହା,
ଏହି ସମୟେ ଶୂନ୍ୟ ନାରଦ, ଏହି ସମୟ
ଶୂନ୍ୟ ନାରଦ
ଗମନ କରନ୍ତି ବୀଣାନାଦ।
ବୀଣା ନାଦ ଗମନ କରନ୍ତି ବୀଣା ନାଦ।
ଇଏ ବୀଣାନାଦ କରି ଯାଇ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ ଲକ୍ଷ୍ମୀଙ୍କ ପାଖରେ।
ଆଚ୍ଛା,
କହିଲେ, ହେ ନାରଦ, ଆପଣ ଏ ଅସମୟରେ ଆସି ପହଞ୍ଚିଲେ, ପ୍ରଭୁ ତ ନାହାନ୍ତି, ତାହେଲେ ଗୋଟେ କ'ଣ କରାଯିବ?
ହଁ, ହଁ, ନା,
ଏ ତ ବର୍ତ୍ତମାନ ଯାଇକି ରହିଲେ ବଳିପୁରରେ।
ହେଇ,
ତେଣୁ ଦେବର୍ଷି ନାରଦଙ୍କୁ କହିଲେ, ଆଉ ଏଠିକି ତୁମେ ଆଉ ଆସିବନି, ପ୍ରଭୁ ତ ନାହାନ୍ତି, ଆମେ ମନ ଦୁଃଖରେ ଅଛୁ, ତୁମେ କାହିଁକି ଆସୁଛ?
ହଁ, କାହିଁକି ଆସୁଛ?
ସେଇଠି ନାରଦ ଗୋଟେ ବାଟ ବତେଇ ଦେଲେ।
କ'ଣ?
ନାରଦ ଶବ୍ଦର ଅର୍ଥ ନାହିଁ ରଦ ଯାହାର କେତେକ କହନ୍ତି,
ନାରଦ।
କିନ୍ତୁ ତା ନୁହଁ।
ଆଉ?
ନାରଦ ଶବ୍ଦର ଅର୍ଥ ହେଉଛି ଯେ ସାଂସାରିକ ଭାବକୁ, ନାରକୀୟ ସାଂସାରିକ ଯନ୍ତ୍ରଣାକୁ ରଦ୍ଦ କରି
ହଁ, ହଁ,
ରଦ କରିଥାଏ। ହଁ
ଚିରକିଶୋର ହୋଇଥାନ୍ତି, ସେ ହେଉଛନ୍ତି ନାରଦ।
ହଁ ହଁ,
ଯିଏ ନାରାୟଣ ନାରାୟଣ ସବୁବେଳେ କହିଥାନ୍ତି, କହି ତ୍ରିପୁରର ପାପକୁ ନାଶ କରୁଥାନ୍ତି, ସେ ହେଉଛନ୍ତି ନାରଦ।
ହଁ, ଆହା, ଆହା,
ତେଣୁ ନାରଦ ମହାମୁନି ଆପଣଙ୍କର ବୁଝେଇଦେଲେ, କହିଲେ ଲକ୍ଷ୍ମୀ ତୁମେ ପଳେଇ ଯାଅ ପାତାଳପୁରକୁ।
ହଉ, ହଁ, ହଁ, ହେଇ,
ଭଉଣୀ ରୂପରେ ମାୟା ରୂପରେ ଲକ୍ଷ୍ମୀ ଯାଇ ଆଜ୍ଞା ସେଇଠି ରାକ୍ଷା ପଞ୍ଚମୀ ଦିନ ବଳି ହାତରେ ରାକ୍ଷୀ ବାନ୍ଧିଦେଲେ।
ଯାଇ, ହଁ, ହଁ,
ଯେନ ବଦ୍ଧୋର ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୁମପି ବିଘ୍ନାମି ରକ୍ଷମାଂ ଚଳ ମାଚଳ।
ହଁ,
ରାଜା ବଳି ଦେଖିଲେ ଇଏ ଝିଅ ଭଉଣୀ ହେଇ ମୋ ହାତରେ ତଳେ ରାକ୍ଷୀ ବାନ୍ଧିଲାଣି, ତେଣୁ ମୁଁ କ'ଣ କରିବି, ତାକୁ କିଛି ଦେବାକୁ ପଡ଼ିବ।
ହଁ, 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 ପଡ଼ିବ।
ତେଣୁ ରାକ୍ଷୀ ବାନ୍ଧିବାର ମୂଲ୍ୟ ଦେବା ପାଇଁ
ପାଇଁ,
ସେଇଠୁ ବଳି ଯେତେବେଳେ ମା ମାୟାବୀ ଲକ୍ଷ୍ମୀକି ପଚାରନ୍ତି, ଇଏ ମାୟାବୀ ଲକ୍ଷ୍ମୀ କହିଲେ, ବଳି ଭାଇ, ଆଉ ଯଦି ଆବଶ୍ୟକ ପଡ଼େ ମୁଁ ଯାହା ମାଗିବି ଦବୁ ତ?
ହଁ, କ'ଣ କହିଲେ? ହଁ, ପଡ଼େ, ହଁ,
ହୁଁ ହୁଁ,
ତାହେଲେ ମୁଁ ଗୋଟିଏ କଥା କହିବି।
କ'ଣ?
କହିଲେ ତୋ ଦ୍ୱାରରେ ଯେଉଁ ଦ୍ୱାରୀ ଇଏ ଜଗି ରହି ଅଛି,
ଜଗି ରହି ଅଛି ଏବେ, ଜଗି ରହି ଅଛି,
ସେହି ଗୋଟି କୁମ ସଙ୍ଗେ ପଠାଇ ଦିଅନ୍ତି।
ପଠାଇବି।
ହେ ମୋ ସଙ୍ଗରେ ଯେଉଁ ଦ୍ୱାରୀଟି ଅଛି ସେଇ ଦ୍ୱାରୀକୁ ମୋ ସଙ୍ଗରେ ଯଦି ପଠାଇ ଦିଅନ୍ତୁ ଭାଇ, ମୁଁ ଭଉଣୀ ହେଇ ତୋର ଆଉ ଉପକାର ସୁଝି ପାରନ୍ତିନି, ମୋ ଜୀବନ ସାର୍ଥକ ହେଇଯାଇଥାନ୍ତା।
ହଁ, ହଁ, ବାସ୍ ବାସ୍, ରାକ୍ଷୀ ପାଉନା ପାଆନ୍ତି। ହଁ, ହେଇଯାନ୍ତା।
ଏତିକି କହି ଯେତେବେଳେ ମା ଲକ୍ଷ୍ମୀ ମାୟାବୀ ଲକ୍ଷ୍ମୀ ଚିନ୍ତା କଲେ, ବଳି ଜାଣିପାରିଲେ, କହିଲେ ଓହୋ ଲକ୍ଷ୍ମୀ ନାରାୟଣ ଆସିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ, ଯେହେତୁ ମୋର ଗୁରୁ ମୋର ବ୍ରତ ମୋର ବୃତ୍ତି ପାଳନ ଠିକ୍ ଥିବାରୁ ପ୍ରଭୁ ବ୍ରତ ପାଳନ କରୁଥିଲେ, ତେଣୁ ବ୍ରତ ପାଳନ କରି ମୋର ବଂଶ ପରମ୍ପରାକୁ ଏଇ ଗୋଟିଏ ଲାଭ ଦେଇଛନ୍ତି।
ହଁ, ହେଇ, ହଁ, ନାହିଁ, ଗୁରୁ ଗୁରୁ କ'ଣ?
ଏ ପ୍ରହ୍ଲାଦର ବଂଶ ଯେଣୁ ତୋତେ ନ ମାରିବି ମୁଁ ତେଣୁ।
ଏ ପ୍ରହ୍ଲାଦର
ତୋତେ ନ ମାରିବି ମୁଁ ତେଣୁ, ତୋତେ ନ ମାରିବି ମୁଁ ତେଣୁ।
ଇଏ ବଳି, ବେଣୁ, ମାନଧାତା, ଷଡ଼ ଚକ୍ରବର୍ତ୍ତୀ, ଏ 6 ଜଣ ଚକ୍ରବର୍ତ୍ତୀ ରାଜା ଭିତରୁ ବଳି ଆଜ୍ଞା ଅମର, ଯୁଗେ ଯୁଗେ ଅମର ହେଇକି ରହିଛନ୍ତି।
ହଁ, ହଁ, ହଁ,
ଏ ଯୁଗେ ଯୁଗେ ଅମର ହେବା ପାଇଁ ଇଏ ଗୁରୁରୂପୀ ବାମନଙ୍କର ଏହା ହେଉଛି ବ୍ରତ।
ହଁ, ହେଇ, ଆହା,
ଏ ବ୍ରତକୁ ପାଳନ କରୁଥିବାରୁ,
ଆହା,
ଏ ବ୍ରତ ପାଳନ କରୁଥିବାରୁ ପ୍ରଭୁ ଯୌତୁ ସ୍ୱପ୍ନାଂ ବବଧୌତ ଭୃତାନାଂ ପ୍ରଳୟ ଦ୍ୱୟ, ଏ ସମସ୍ତ ପ୍ରଳୟ ସୃଷ୍ଟିର ଲୟକାରୀ ହେଉଛନ୍ତି ସେଇ ନାରାୟଣ ଚିନ୍ମୟ ବିଶ୍ୱ ଚିନ୍ତାମୟ।
ହଁ, ହଁ, ଯାଉ
ଆରେ ଇଏ ଘନ ଶ୍ୟାମ ଘନ ବରନ ଛବି ଦେଖା ନୀଲ ଆଲୋ ଘନ ଶ୍ୟାମ ଘନ
ବରନ ଛବି ଦେଖା ନିଲ ଦେଖା
ଆଲୋ ବରଜ ଧୂଳିଆକୁ ଏ ଯମୁନା କୁଳିଆକୁ
ବରଜ ଧୂଳିଆକୁ ଯମୁନା କୂଳିଆକୁ।
ଆରେ ବରଜ ଧୂଳିଆ ଯମୁନା କୁଳିଆ ବରଜ
ଧୂଳିଆ ଯମୁନା
ଇଏ ମଧୁର ମଧୁ
ଚଖା ନିଲ
ଆଲୋ ବର ଶ୍ୟାମ ଘନ ବରନ ଛବି। ହଉ ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗର ହରିବୋଲ ହୁଳହୁଳି କମ୍ପି ଉଠୁ, ସମସ୍ତଙ୍କ ଦୁଃଖ ଯାଉ।
ବ୍ରାହ୍ମଣମାନଙ୍କର ଐଶ୍ୱର୍ଯ୍ୟ, ବ୍ରାହ୍ମଣମାନଙ୍କର ଅହଙ୍କାର, ବ୍ରାହ୍ମଣମାନଙ୍କର କୈବର୍ତ୍ତକୁ ଯେଉଁ ପଇସା ଦେବାର ଯେଉଁ କ୍ଷମତା, ତା ସତ୍ତ୍ୱେ ଏଇ କେୱଟ, ଏଇ କୈବର୍ତ୍ତ ଇଏ କିଛି ପଇସା ନ ନେଇ ତାଙ୍କୁ ଯେଉଁ ଦେଲା, ସେ ଯାଇଛି ତାର ଭକ୍ତି। ବ୍ରାହ୍ମଣଙ୍କ ଏବଂ ବାମନ ତାକୁ ସ୍ୱୀକାର କରିଛନ୍ତି ଏବଂ ନିଶ୍ଚିତ ଭାବରେ ବ୍ରାହ୍ମଣମାନେ ବୁଝିପାରିଲେ ଯେ ଆମର ଐଶ୍ୱର୍ଯ୍ୟ, ଆମର ବୃତ୍ତି ୟା ଆଗରେ ଏ ବାଳକର ଯେଉଁ ପ୍ରତି ତାଙ୍କର ଯେଉଁ ଭକ୍ତି, ସେ ସବୁଠୁ ଉପରେ ରହିଲା। ଇଏ ଗୋଟିଏ କଥା। ଏବଂ ବଳିକୁ ଯେତେବେଳେ ପାତାଳରେ ଚାପିଛନ୍ତି, ସେଠି ତାକୁ କହିଥାନ୍ତେ, ବଳି ତତେ ଚାପିଲି, ତତେ ଦେଇକି ଭକ୍ତକୁ ଶାସ୍ତି ଦେଇ ମୁଁ ନିଜେ ଶାସ୍ତି ପାଉଛି। ମୋର ପ୍ରାଣପ୍ରିୟା ଲକ୍ଷ୍ମୀ ପ୍ରତି ଠାରୁ ମୁଁ ଦୂରେଇ, ସ୍ୱର୍ଗ ରାଜ୍ୟରୁ ଠାରୁ ଦୂରେଇ ମୁଁ ତୋରି ପାଖରେ ରହିଛି ଦ୍ୱାରୀ ହେଇ, ଅର୍ଥାତ୍ ତୋର ଭକ୍ତିରେ ବନ୍ଧା ହେଇଗଲି। ତୁ ତୋର କଥା ରକ୍ଷା, ତୋର ଅହଙ୍କାର ଚୂର୍ଣ୍ଣ ହେଲା, ତୋର ଦାନର ଅହଙ୍କାର ଚୂର୍ଣ୍ଣୀଭୂତ ହେଲା, କିନ୍ତୁ ତା ସାଙ୍ଗେ ସାଙ୍ଗେ ତୋର ଭକ୍ତିଟାକୁ ସାରା ଜଗତରେ ପ୍ରତିଷ୍ଠା କରିବା ପାଇଁ ପ୍ରହ୍ଲାଦର ନାତି ଭାବରେ ମୁଁ ତୋରି ପାଖରେ କିଛି ସମୟ ରହିଗଲି। ସ୍ୱର୍ଗରେ ଚହଳ ପଡ଼ିଲା, ମା ଲକ୍ଷ୍ମୀଙ୍କୁ ହିଁ ପଠାଗଲା। ମା ଲକ୍ଷ୍ମୀ ନିଜେ ଯାଇ ବଳିକୁ ଭ୍ରାତା ରୂପରେ ଯାହା ଆପଣମାନେ କରିଛନ୍ତି ନେଇକି ଆସିଲେ। ବଳି ମୁକ୍ତ କଲା। ଭକ୍ତ ମୁକ୍ତ ନ କଲେ ପ୍ରଭୁଙ୍କର ମୁକ୍ତି ନାହିଁ। ଭକ୍ତିର ବନ୍ଧାରେ ପ୍ରଭୁ ବାନ୍ଧି ହେଇଯାଆନ୍ତି, ବନ୍ଧନରେ ବାନ୍ଧି। ପ୍ରଭୁ ତାକୁ ଶାସ୍ତି ଦେଇଥିଲେ, କିନ୍ତୁ ତା ଶାସ୍ତି ସଙ୍ଗେ ନିଜକୁ ଶାସ୍ତି ଦେଇ ତା ପାଖରେ ବନ୍ଦୀ ହେଇ ରହିଲେ। ଏଠି ବଳି ବନ୍ଦୀ ନୁହେଁ, ଏଠି ବାମନ ବନ୍ଦୀ, ଏବଂ ତାଙ୍କୁ ମୁକ୍ତ କରିଛି ବଳି ମା ଲକ୍ଷ୍ମୀଙ୍କର କଥାରେ। ଆମର ହୋତା ବାବୁ, ନାୟକ ବାବୁ ଦୁଇ ପାଲା ଗାୟକ ଚେଷ୍ଟା କରିଛନ୍ତି ବାମନ ଏବଂ ବଳିର ଉପାଖ୍ୟାନକୁ ଏକ ନୂତନ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ସେ। ମୁଁ ମଧ୍ୟ ତାକୁ ଯେତିକି ବୁଝିଛି ଆପଣଙ୍କ ଆଗରେ ଥୋଇଲି। ମୁଁ ଆଶା କରେ ଆପଣମାନେ ଏହାର ବିଚାର କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।